ସୁବର୍ଣ୍ଣପୁରରେ ଧାନ ବିକ୍ରିକୁ ନେଇ ତେଜୁଛି ଆନ୍ଦୋଳନ। ଡିସେମ୍ବର 9 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ 99% ମଣ୍ଡିରେ ଧାନ କିଣା ହୋଇନାହିଁ। ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାନ କିଣା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀମାନେ। ଜିଲ୍ଲାର ଚାଷୀ ଖରିଫ ଋତୁର ଧାନ ଅମଳ କରିସାରିଲେଣି, ହେଲେ ଏପର୍ଯ୍ୟନ୍ତ ତାଙ୍କ ଧାନ ଉଠୁନି, ଯାହାଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ଧାନ। ଧାନ କିଣା ସହ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କୃଷି ମନ୍ତ୍ରୀଙ୍କ ସହ ଚାଷୀମାନେ ଅଧିକ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଜିଲ୍ଲାର 95ଟି ମଣ୍ଡିରେ ଧାନ କିଣିବାକୁ ନିଷ୍ପତ୍ତି ହୋଇଛି। ଆଉ ଏହା ସହ 22,32,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି। ତେଣୁ ଜିଲ୍ଲାର 71,578 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ।
ଟୋକନ ବ୍ୟବସ୍ଥା ଯେନ୍ ସେଣ୍ଟ୍ରାଲାଇଜ୍ ଟୋକନ ବ୍ୟବସ୍ଥା ହଉଛେ, ଆଜିକେ ମଣ୍ଡି ନଭେମ୍ବର ମାସରୁ ଖୋଲବାର କଥା, ଆଜି ପର୍ଯ୍ୟନ୍ତ ଟୋକନ ନୁହେଁ ଆସେ। ଚାଷୀମାନେ ଧାନ ରଖିଦେଇ ସାରିଲେନ ଖଲାରେ ଚଉତି ଚଉତି। ଯଦି ଆଗକେ ଦୁର୍ବିପାକ ହେବା, ଆଗକେ ଯଦି ବର୍ଷା ଆସବା, ଅଦିନିଆ ବର୍ଷା ଆସବା, ଯଦି ମଣ୍ଡିରେ ଧାନ ଭିଜିବା କିମ୍ବା ଖଳାରେ ଧାନ ଭିଜିବା, ସେଟା ପ୍ରଧାନମନ୍ତ୍ରୀ ଫସଲ ବୀମାର ଚାଷୀ ପାଇବା କି ଚାଷୀକି କି କ୍ଷତିପୂରଣ ଦେବା, ତାର ଦାୟିତ୍ୱ କିଏ ନେବା ବୋଲି ଆମେ ପଚାରିଥିଲୁ। ତ ଉପମୁଖ୍ୟମନ୍ତ୍ରୀ ବି ବହୁତ ଶୀଘ୍ର ଆଜିଠାରୁ ହିଁ ଲିଫ୍ଟିଂ ଆରମ୍ଭ ହେବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଏଇ ପ୍ରତିଶ୍ରୁତି ଯଦି ନାଇଁ ରହିଲା ଆଜ୍ଞା, ଚାଷୀମାନେ ଆମେ ହେଇକିରି ଫେନ୍ ଆମେ ରାଜରାସ୍ତାକେ ଓହ୍ଲାମୁ।
ମଣ୍ଡି ଗୁଡ଼ାକୁ କାଲିଠୁ ମଣ୍ଡି ଚାଲିବ ବୋଲିକି ସେ ଏସିଓର୍ଡ ହେଇକରି କହିଲେ। କେତେ ଦିନ ଚାଲୁଛେ ଆମେ ଅପେକ୍ଷା କରିଛୁ, ନହେଲେ ରାଜରାସ୍ତା।
ଟୋକନ ଅନଲାଇନ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଅପସନ୍ ଥାଏ କି ସେ କେତେ ତାରିଖରୁ କେତେ ତାରିଖ ଭିତରେ ତାଙ୍କ ଧାନକୁ ଲିଫ୍ଟିଂ କରାଇବା ପାଇଁ ଚାହୁଁଛନ୍ତି। ସେ ଯେଉଁ ଅପସନ୍ ଦେଇଛନ୍ତି, ସେ ଅପସନ୍ ଅନୁଯାୟୀ ହିଁ ଟୋକନ ଇସ୍ୟୁ ହେଉଛି। ସମସ୍ତଙ୍କର, ସବୁ ଚାଷୀଙ୍କର କମ୍ପ୍ଲେନ୍ ନାହିଁ। ଏଇଠି ଯାହା ଜିଲ୍ଲାପାଳ ମହୋଦୟଙ୍କଠୁ ରିଭ୍ୟୁରେ, ସିଏସ୍ଓଙ୍କଠୁ ବି ଆମେ ଶୁଣିବା ପାଇଁ ପାଇଲୁ, କେତେ ଜଣ ମିଲର ଆଗ୍ରିମେଣ୍ଟ କରିନଥିଲେ। ଯେଉଁମାନେ କରିନଥିଲେ, ଆଜି ସେମାନେ ଲାଷ୍ଟ କରିବେ। ସେ କରିଲା ପରେ ଧାନ ଦିନ ରାତି ଉଠିବ।